ଆଜ୍ଞା ନମସ୍କାର, ମୁଁ ବାସନ୍ତୀ ବାସ୍କେ। ଯେ ଆଜ୍ଞା ଆମେ ହେଉଛୁ ସିଭିଲର, ଯେ 8 ମାସ ହେଲାଣି ଆମକୁ କାମ ଦେଇନାହାନ୍ତି। 8 ମାସ ବସିଲୁ ଆଜ୍ଞା, ଯେ ଆମର ଚଳିବୁ କେମିତି? ନା ଆମେ ବସିଛୁ ଏଇନା, କ'ଣ ଖାଇବୁ? ଆମ ପିଲା ଛୁଆ କ'ଣ ଖାଇବେ କି ଆମେ କେମିତି ବଞ୍ଚିବୁ? ଆମର ଚାକିରି ଦରକାର। ଆଉ ଯେ ଆମର 10-15 ବର୍ଷ କାମ କରି ଆସିଥିଲୁ, ଆମର କାମ ଦରକାର, ଚାକିରି ଦରକାର।
भारत माता की! नालको मैनेजमेंट हाय हाय!
ନାଲକୋ ଠିକା ମଜଦୁର ସଂଘ ନେତୃତ୍ୱରେ ସ୍ମେଲଟର କାରଖାନା ମୁଖ୍ୟ ଫାଟକରେ ଧାରଣା। ନାଲକୋ ନବରତ୍ନ ଆଲୁମିନିୟମ କାରଖାନା ନାଲକୋରେ ଏବେ ସ୍ଥାୟୀ ନିଯୁକ୍ତି ଦିନକୁ ଦିନ କମ୍ ହେବାରେ ଲାଗିଛି। ତେଣୁ ସେହି ସ୍ଥାନରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଅନେକ ବର୍ଷ ହେବ ଠିକା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଗତ 8 ମାସ ହେବ ବିନା କୌଣସି ନୋଟିସ୍ କିମ୍ବା ବିନା କୌଣସି କାର୍ଯ୍ୟରେ ଅବହେଳା ନ ଦେଖି ପ୍ରାୟ 6 ଜଣ ଠିକା କର୍ମଚାରୀଙ୍କୁ କାର୍ଯ୍ୟରୁ ବରଖାସ୍ତ କରି ସେମାନଙ୍କୁ କାର୍ଯ୍ୟରୁ ବାହାର କରିଦିଆଯାଇଛି। ଠିକା କର୍ମଚାରୀଙ୍କୁ କାର୍ଯ୍ୟରୁ ବାହାର କରିବାରେ ନାଲକୋର କିଛି ଅଧିକାରୀଙ୍କ ଭୁଲ ଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ସମ୍ପୂର୍ଣ୍ଣ ଘଟଣାଟି ହେଲା, ନାଲକୋ ସ୍ମେଲଟର କାରଖାନାର ସିଭିଲ ଡିପାର୍ଟମେଣ୍ଟର ଏକ ଡ୍ରେନେଜ କାର୍ଯ୍ୟକୁ କରିବା ପାଇଁ ନାଲକୋ ତରଫରୁ ଟେଣ୍ଡର ପ୍ରକ୍ରିୟା ଦ୍ୱାରା ଜେକେ ଏଣ୍ଟରପ୍ରାଇଜ ନାମକ ଗୋଟିଏ ଠିକା ସଂସ୍ଥା କାର୍ଯ୍ୟାଦେଶ ପାଇଥିଲା। କିନ୍ତୁ ସେହି ସେଣ୍ଟର ପ୍ରକ୍ରିୟାରେ କୌଣସି ପ୍ରକାର ଠିକା କର୍ମଚାରୀଙ୍କ ଜନସମ୍ପର୍କ ଲେଖା ହୋଇନଥିବା କାରଣରୁ ଠିକା ସଂସ୍ଥା ପକ୍ଷରୁ ପୂର୍ବରୁ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ମିଳିନଥିଲା। ତେବେ ଏହି ଘଟଣାରେ ପୂର୍ବରୁ ସେହି ଡ୍ରେନେଜ କାର୍ଯ୍ୟରେ ଠିକା କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା 6 ଜଣଙ୍କୁ କାର୍ଯ୍ୟ ମିଳିନଥିଲା, ଯାହାଫଳରେ ଆଜି ସକାଳ 5ଟା 30 ମିନିଟ୍ ସମୟରୁ ନାଲକୋ ଠିକା ମଜଦୁର ସଂଘ ତରଫରୁ ସ୍ମେଲଟର କାରଖାନା ଗେଟ୍ ସମ୍ମୁଖରେ ଗଣବିକ୍ଷୋଭ କରିବା ସହ ସେମାନଙ୍କୁ ସେହି ସ୍ଥାନରେ ପୁନଃ ନିଯୁକ୍ତି ଦେବା, ସେହି ଠିକା କର୍ମଚାରୀମାନଙ୍କୁ ଛଟେଇ ପଛରେ ଥିବା ଅଧିକାରୀଙ୍କୁ ସସ୍ପେଣ୍ଡ କରିବା ଓ ଏହି ଘଟଣାର ପୁନରାବୃତ୍ତି ଯେମିତି ଆଗାମୀ ଦିନରେ ହେବ ନାହିଁ, ତେଣୁ ଏକ ଗଣବିକ୍ଷୋଭ ହୋଇଥିବା ଆନ୍ଦୋଳନକାରୀ କହିଛନ୍ତି। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭାଇମାନେ, ଆଜି ଆମେ ଏ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛୁ, ନାଲକୋ ଠିକା ମଜଦୁର ସଂଘ ପ୍ଲସ୍ ଆମର ଦାମନଯୋଡ଼ି ବି ଆମ ସହିତ ଅଛି କୋର୍ଡ଼ିନେସନ୍ କମିଟି। ତେଣୁ ଆମର 6 ଜଣ ପିଲା ସିଭିଲରେ କାମ କରୁଥିଲେ। ନୂଆ କଣ୍ଟ୍ରାକ୍ଟର ମିଳିଲା। ନୂଆ କଣ୍ଟ୍ରାକ୍ଟର ପରେ ସେ ପିଲା ଆଜିକି ଦୀର୍ଘ 8 ମାସ ହେଲା ବସିଛନ୍ତି। ଆମେ ୟୁନିୟନ୍ ଦୌଡ଼ି ଦୌଡ଼ି ନୟାନ୍ତ ହେଲୁଣୁ। ତେଣୁ ଆମର କଥା କେହି ଶୁଣୁନାହାନ୍ତି। ଆଉ ଆମେ ଗଲାବେଳକୁ ଆମକୁ ନାଲି ଆଖି ବି ଦେଖାଉଛନ୍ତି, ଆଜି ହେଇପାରିବନି, କାଲି ହେବ, କାଲି ହେଇପାରିବନି, ପରଦିନ ହେବ। ତେଣୁ ଆମେ ଆଉ ଦୌଡ଼ି ଦୌଡ଼ି ନୟାନ୍ତ ହେଇକି ଆଉ ଆମେ କିଛି ଇଏ କରି ସିଦ୍ଧାନ୍ତ ନେଇପାରିଲୁନୁ। ଲାଷ୍ଟକୁ ଭାଇମାନଙ୍କ ସହିତ ଯୋଗାଯୋଗ କଲୁ, ଆମର ଯେଉଁ ଲେବର ଭାଇମାନେ ଅଛନ୍ତି ତାଙ୍କ ସହିତ ବି ଯୋଗାଯୋଗ କଲୁ। ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ ସେଇ 6 ଜଣଙ୍କ ପିଲାଙ୍କ ପାଇଁ। ଯଦି ନାଲକୋ ମ୍ୟାନେଜମେଣ୍ଟ ଆର କିଛି ସୁବିଚାର ନ କରେ, ଆଗାମୀ ଦିନ ପାଇଁ ଯେଉଁ ଲଢ଼େଇ ହେବ ତାର ନାଲକୋ ମ୍ୟାନେଜମେଣ୍ଟ ଟୋଟାଲ ଦାୟୀ ରହିବ। ତେଣୁ ଆମେ ଆଜି ସେମାନଙ୍କୁ ଚେତାବନୀ ଦେଉଛୁ, ଯଦି ଏ 6 ଜଣ ପିଲା ନ ରୁହନ୍ତି ଆଉ ଏ ନାଲକୋ ମ୍ୟାନେଜମେଣ୍ଟ ଏ ଯେଉଁ କରୋନା ରୋଗ ଭଳିଆ ଏ ଯେଉଁ ଜିନିଷଟାକୁ ଲାଗୁ କରିଛି, ସେ ରୋଗକୁ ଆମେ ଇଞ୍ଜେକ୍ସନ୍ ଦେଇକି ନାଲକୋ ଠିକା ମଜଦୁର ସଂଘ କୋର୍ଡ଼ିନେସନ୍ କମିଟିକୁ ଚଳେଇବ। ଆଜି ଏ ପିଲାଙ୍କୁ ବାହାର କଲା, କାଲି ଦରକାର ପଡ଼ିବ ଅନ୍ୟ ପିଲାଙ୍କୁ ବାହାର କରିବ। ତେଣୁ ସେ ଗୋଟେ ପଲିସି କରିଛନ୍ତି, ତାଙ୍କର ମାଉସୀ ପୁଅ, ପିଇସି ପୁଅ, ତାଙ୍କ ବନ୍ଧୁବାନ୍ଧବଙ୍କୁ ରଖିବେ, ଆମ ପୁରୁଣା ପିଲାଙ୍କୁ ବାହାର କରିବେ। ତେଣୁ ଆମେ ଖଟି ଖଟିକି ଭାଇ ଆମର ଆଉ କିଛି ଇଏ ନାହିଁ। ଆମେ ଭାଇମାନଙ୍କ ସହଯୋଗ ନେଇଛୁ। ଲେବର ଭାଇମାନେ ଯାହା କହିବେ ଆମେ ତାଙ୍କ ମତାମତରେ ଚାଲିବୁ। ଆମର ଗଣ୍ଡଗୋଳ ନାହିଁ, କିଛି ଇଏ ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରୁଛୁ। ତେଣୁ ନାଲକୋ ମ୍ୟାନେଜମେଣ୍ଟ ତୁରନ୍ତ ଆକୁ ବୁଝିକି ସମାଧାନ କରିବା ଦରକାର।
ଆଜି ଧାରଣା ଯେଉଁ ଡ୍ରେନେଜ୍ର ମେଣ୍ଟେନାନ୍ସରେ 6 ଜଣ ଭାଇ ଭଉଣୀ କାମ କରୁଥିଲେ, କାର୍ଯ୍ୟରତ ଥିଲେ, ବିଗତ 8 ମାସ ହେବ ନୂଆ ୱାର୍କ ଅର୍ଡ଼ର ମିଳିଥିଲେ ମଧ୍ୟ ସେମାନଙ୍କୁ ସେ କାର୍ଯ୍ୟରେ ପୁନର୍ନିଯୁକ୍ତି ଦିଆଯାଇ ନାହିଁ। ସେଥିପାଇଁ ଆଜି ନାଲକୋ ଠିକା ମଜଦୁର ସଂଘ ଏବଂ ସମସ୍ତ ଶ୍ରମିକ ଭାଇ ଭଉଣୀମାନେ ଆଜି ବିପୁଳ ମାତ୍ରାରେ ସହଯୋଗ କରିଛନ୍ତି। ସେଇଥିପାଇଁ ଆଜି ଧାରଣା ଦିଆଯାଇଛି। କାରଣ ଯେହେତୁ ସେ 6 ଜଣ ତାଙ୍କର ୱାର୍କ ଅର୍ଡ଼ର ପାଇଲା ପରେ ମଧ୍ୟ ଆଇନର ଉଲ୍ଲଙ୍ଘନ କରି ସେମାନେ ଆଜି 6 ଜଣ ଭାଇ ଭଉଣୀମାନଙ୍କୁ ଚାକିରି ନ ଦେବା ଏବଂ ଜାଣିଶୁଣି ତାକୁ ଡିଲେ କରିବା ଏବଂ ୟାର ପୁନରାବୃତ୍ତି କିଭଳି ଭାବରେ ହୋଇପାରିବ, ଅନ୍ୟ ଲୋକମାନଙ୍କୁ କିଭଳି ଭାବରେ ଆଗାମୀ ଦିନରେ ବାହାର କରାଯାଇପାରିବ, ସେମାନେ କିଛି ମିଳିତ ଉଦ୍ୟମ କରୁଛନ୍ତି। ସେ ମିଳିତ ଉଦ୍ୟମକୁ ନାଲକୋ ଠିକା ମଜଦୁର ସଂଘ ତରଫରୁ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ସମସ୍ତ ଶ୍ରମିକ ଭାଇ ଓ ଭଉଣୀମାନଙ୍କ ତରଫରୁ ମଧ୍ୟ ବିରୋଧ କରୁଛୁ। ଆଜି ସେଇ ଧାରଣା ଆଜି ନାଲକୋ ସ୍ମେଲଟର ଗେଟ୍ରେ ଦିଆହେଇଛି।
ଏବଂ ୟାର ଯଦି ପୁନରାବୃତ୍ତି ହୁଏ, ତାହେଲେ ନାଲକୋ ଦାମନଯୋଡ଼ି ରିଫାଇନାରୀ ଏବଂ ମାଇନ୍ସ, ସେଠି ମଧ୍ୟ ଆମର 6ଟି ସଂଗଠନକୁ କୁହାଯାଇଛି ଏବଂ CPP ସେଠି ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ।
ଶାନ୍ତିପୂର୍ଣ୍ଣ ଧାରଣା ବା ଆନ୍ଦୋଳନ ଏଇଠି ହେଇଛି। ସ୍ମେଲ୍ଟର ସାଇଡ଼୍ର ସିଭିଲର 6 ଜଣ ଠିକା ଶ୍ରମିକକୁ ଅତି ଅନିୟମିତତା ଭାବରେ ପ୍ରାୟ 8 ମାସ ହେଲାଣି କଣ୍ଟ୍ରାକ୍ଟର ନୂଆ ଜବ୍ ପାଇସାରିଲେ ମଧ୍ୟ ତାକୁ ପୁନରା ମାନେ ଆଉ ଜବ୍କୁ ନେଉନି ଏବଂ ବସେଇ ରଖିଛି। ଏ ବିଷୟରେ ଆମେ ନାଲକୋ ମ୍ୟାନେଜମେଣ୍ଟର ସିଭିଲ୍ ଡିପାର୍ଟମେଣ୍ଟର DGM ମହୋଦୟ, HRDର DGM ମହୋଦୟ, ଏପରିକି ED ମହୋଦୟକୁ ମଧ୍ୟ ଚିଠିପତ୍ର ମାଧ୍ୟମରେ ଜଣାଇଲୁ। ପରିଶେଷରେ ସେମାନେ ତାର କିଛି ମାନେ ସମାଧାନ ନ କରିବାରୁ ପରିଶେଷରେ ଆମେ ବାଧ୍ୟ ହୋଇ ଏ ଯେଉଁ କାର୍ଯ୍ୟରୋକ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ନାଲକୋ ମ୍ୟାନେଜମେଣ୍ଟ ଏହାର କିଛି ସୁସମାଧାନ ନ କରେ, ତେବେ CPP ସ୍ମେଲ୍ଟର ରିଫାଇନାରୀ ମାଇନ୍ସର ଆମର ଯେଉଁ ସଂଗଠନ ଅଛି, ସମସ୍ତେ ମିଳିତ ଭାବରେ ଗୋଟିଏ ଦିନରେ ଗୋଟିଏ ସମୟରେ ଏକାବେଳେ ଷ୍ଟ୍ରାଇକ୍ କରିବାକୁ ସ୍ଥିର କରିଛୁ।